ଆଜିର ଏଇ ପୋଟଳ ଆଳୁ ରେସିପିଟି ଟିକେ ଅଲଗା। ଆପଣ ଭାବୁଥିବେ ପୋଟଳ ଆଳୁ ଭଜା ଏମିତି ତରକାରୀ ଭଳି କ'ଣ ଦେଖାଯାଉଛି। ଆପଣ ସେମିତି ହିଁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ 300 ଗ୍ରାମ ପୋଟଳକୁ ମୁଁ ଏମିତି ଚୋପା ଛଡ଼େଇକି ରଖିନେଇଛି। ଗୋଟେ ବଡ଼ ଆଳୁକୁ ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ପ୍ରଥମେ କାଟିକି ରଖିଥିବା ପୋଟଳକୁ ଦେଇ ଭାଜି ନେବା। ପୋଟଳକୁ ଏପଟ ସେପଟ କରି ଆମେ ଏମିତି ଭାଜି ନେବା ଯେପର୍ଯ୍ୟନ୍ତ ଆମର ଲାଲ ନ ହେଇ ଆସିଛି। ପୋଟଳ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ପୋଟଳ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପୋଟଳ ଭଜା ତ ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ସେହି ସେମ୍ କଡ଼େଇରେ ବଳକା ତେଲରେ ଆମେ ଆଳୁକୁ ଦେଇ ଭାଜି ନେବା। ଆଳୁକୁ ମଧ୍ୟ ସେମିତି 3-4 ମିନିଟ୍ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଆଳୁର ଟିକେ କଲର୍ ଆସିଗଲେ ଆମେ ଆଳୁକୁ ମଧ୍ୟ ସେମିତି ପ୍ଲେଟ୍କୁ ବାହାର କରିନେବା। ଏବେ ଆଳୁର କଲର୍ ଆସିଯାଇଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି ଏବଂ ରହିଯାଇଥିବା ବଳକା ତେଲରେ ମୁଁ କିଛି ଜିରା ଏବଂ ଗୋଟେ ତେଜପତ୍ର ଦେଇଦେଇଛି। ତାପରେ କଟା ହେଇ ରହିଥିବା ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ଏଥିରେ ଦେଇକି ଭାଜି ନେଉଛି। ପିଆଜକୁ ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ହାଲକା ଗୋଟେ ମିନିଟ୍ ଆକୁ ଏମିତି ଏପଟ ସେପଟ କରିନେବେ। ତାପରେ ଏବେ ଭଜା ହେଇ ରହିଥିବା ଆଳୁକୁ ପକାଇ ଭାଜି ନେବା। ପ୍ରଥମରୁ ମୁଁ ଏଥିରେ ଆଳୁ ଆଡ଼୍ କରି ନେଉଛି, କାହିଁକିନା ଆଳୁଟା ଆମର ଟିକେ ସିଝିବାକୁ ଟାଇମ୍ ନେଇଥାଏ। ସେଥିପାଇଁ ପ୍ରଥମରୁ ମୁଁ ଆଳୁକୁ ଆଡ଼୍ କରି ନେଇଛି। ଏବେ 2 ଚାମଚ ଜିରା, ଖଣ୍ଡେ ଅଦା, 2ଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଥିରୁ ଆମେ 2 ଚାମଚ ଦେଇଦେବା ଏଥିରେ। ତାପରେ ଲାଗିକି ରହିଥିବା ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟିକୁ ଆମେ ଏମିତି ଧୋଇକି ତା ପାଣି ଦେଇଦେବା। ପାଣି ଦେଇକି ମସଲାଟିକୁ ଭଲ ଭାବରେ ଏମିତି କଷି ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ହାଫ୍ ଚାମଚ ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଯେହେତୁ ମୁଁ 2ଟା ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ କଲର୍ ଆସିବା ପାଇଁ ମୁଁ ସେଥିରେ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଏସବୁକୁ ଦେଇକି ଆମେ ମସଲାଟିକୁ ଏମିତି 3-4 ମିନିଟ୍ ହାଲକାରେ ଆମେ ଏମିତି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ତାପରେ ବଡ଼ ବଡ଼ ସାଇଜ୍ର ଖଣ୍ଡ କରିକି ରଖିନେଇଛି ଟମାଟୋ, ସେସବୁକୁ ଦେଇଦେବା। ତାପରେ ଭଜା ହେଇ ରହିଥିବା ପୋଟଳକୁ ମଧ୍ୟ ଏଥିରେ ଦେଇକି ଗୋଳେଇ ନେବା। ଏସବୁକୁ ଦେଇକି ଆମେ ପ୍ରଥମେ ଏମିତି ଟିକେ ଭାଜି ନେବା ଏପଟ ସେପଟ କରିକି। ତାପରେ ଏବେ ଟିକେ ମୁଁ କଭର୍ କରି ନେଉଛି। କଭର୍ କରି କରିକି ଆମେ ଏମିତି ଭାଜି ନେବା। ଏବେ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ଏଥିରେ କ'ଣ କରିବା, 2 କପ୍ ଭଳି ଏଥିରେ ପାଣି ଦେଇଦେବା। ଯେହେତୁ ଆଳୁଟି ଆମର ଟିକେ ସିଝିବାକୁ ଟାଇମ୍ ନେଇଥାଏ, ସେଥିପାଇଁ 2 କପ୍ ପାଣି ଦେଇକି ଗ୍ୟାସ୍କୁ ପୁରା ଲୋରେ ରଖିକି ଆମେ ଆଳୁ ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ପୋଟଳ ତ ଆମର ଭାଜି ହେଇଯାଇଛି, ସେଥିପାଇଁ ବେଶୀ ସମୟ ନେବ ନାହିଁ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଶୁଖା ଶୁଖା ହେଇଯାଇଛି। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଥରେ ଏମିତି ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏବେ ପୋଟଳର ଏହି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକି ଏମିତି ଗୋଳେଇ ନେବା। ଏବେ ଆଜିର ଏହି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।